ଘରେ ପଶି ମା ଝିଅଙ୍କୁ ଛୁରା ମାଡ଼, ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ରାଜଧାନୀରେ ଚାଞ୍ଚଲ୍ୟ। ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘରେ ପଶି ଜଣେ ଯୁବକ ପଡ଼ୋଶୀ ମହିଳା ଓ ତାଙ୍କ ଝିଅଙ୍କୁ ଛୁରାମାଡ଼ କରିଛି। ଛୁରାମାଡ଼ରେ ତିନି ଜଣ ଆହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାରରେ ମା ଝିଅଙ୍କୁ ଛୁରାମାଡ଼ ହୋଇଛି। ସୋମବାର ପୂର୍ବାହ୍ନରେ ମହିଳାଙ୍କ ଘରେ କେହି ନଥିବା ବେଳେ କେବଳ ମା ଓ ଝିଅ ଥିଲେ। ଏହି ସମୟରେ ପଡ଼ୋଶୀ ଯୁବକ ମହିଳାଙ୍କ ଡ୍ରେସ୍ ପିନ୍ଧି ତାଙ୍କ ଘରକୁ ଆସିଥିଲେ ଓ କେହି କିଛି ବୁଝିବା ଆଗରୁ ମା ଝିଅଙ୍କୁ ଆକ୍ରମଣ କରିଥିଲେ। ପରେ ଛୁରାମାର କରିଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ତିନି ଜଣ ଯାକ ଆହତ ହୋଇଥିଲେ। ମହିଳାଙ୍କ ପାଟି ଶୁଣି ଆଖପାଖ ଲୋକେ ଉଠି ଆସିବାରୁ ଯୁବକ ଜଣକ ଫେରାର ହୋଇଯାଇଥିଲେ।
ତିନି ଜଣ ଆସି ଗାଡ଼ି ଚଳେଇକି ହାଣି ଘରକୁ ଆସୁଥିଲେ। ତିନି ଜଣ ବାଇକରେ, ତାଙ୍କ ବାଇକରେ ଆସୁଥିଲେ ତିନି ଜଣ। ତାକୁ ଜବରଦସ୍ତି ରଖିକି ହାଣି ପକେଇ 15 ଲକ୍ଷ ଟଙ୍କା ଦିଏ, ନହେଲେ ମାରିଦେବୁ କହିକି ଗାଡ଼ି ଫାଡ଼ି ଚଳେଇ ଦେଇକି ପଳେଇଲେ। ମୁଁ ଆଉ କିଛି ଜାଣିନି।
ସେ କ'ଣ ପାଇଁ କି 15 ଲକ୍ଷ ଟଙ୍କା ଦିଅ, ଗାଡ଼ି ଫାଡ଼ି?
ମୁଁ କିଛି ଜାଣିନି ଆଜ୍ଞା। ମୁଁ ଘରେ ଥିଲି, ମୁଁ କେମିତି ଜାଣିବି?
ଓହୋ, ତାହେଲେ ତାଙ୍କର କିଏ ଶତ୍ରୁତା?
କିଛି ଜାଣିନି, ସେଇ କହିପାରିବ, ସେ କଥା ମୁଁ କହିପାରିବିନି।
ତାହେଲେ ଏବେ ତାଙ୍କ ଅବସ୍ଥା କ'ଣ ଅଛି?
କିଛି କଥା କହିପାରିବିନି।
ବର୍ତ୍ତମାନ ମୁଁ ଆସିଛି ଶୈଳେଶ୍ୱର ବିହାରର। ଏଇ ଦେଖନ୍ତୁ ସେଇ ଘର, ଯେଉଁ ଘରେ ଆଜି ସକାଳେ 12ଟା ବେଳକୁ ସେ ଉନ୍ମତ୍ତ ଯୁବକ ଜଣେ ଆସି ପଡ଼ିଶା ଘର ଭିତରେ ପଶି, ସେ ଛଦ୍ମବେଶରେ ଆସିଛନ୍ତି ଆଉ ଚୁଡ଼ିଦାର ପଞ୍ଜାବ ପିନ୍ଧିକି ଆସିଛନ୍ତି। ସେ ଘର ଭିତରେ ପଶି ସେ ଝିଅକୁ ଛୁରାମାଡ଼ କରି ଯାଇଛନ୍ତି। ଜଣାପଡ଼ୁଛି ଯେ ସେଇଟା ତାଙ୍କ ପ୍ରେମଜନିତ ବ୍ୟାପାର ଥିଲା। ଏଥିପାଇଁ ପୋଲିସ ଭାଇମାନେ ଆସି ମଧ୍ୟ ଅନୁସନ୍ଧାନ ଚଳେଇଛନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।